ନମସ୍କାର, ଜୟ ଜଗନ୍ନାଥ। ଆଜି ଚୈତ୍ର ମଙ୍ଗଳବାର ଶେଷ ପାଳି ପୂଜା, ଆଉ ସେଥିପାଇଁ ଚୈତ୍ର ମଙ୍ଗଳବାର ଶେଷ ପାଳିରେ ମାଆଙ୍କ ପାଖରେ ହୁଏ ଗେଟେଇ ଅଟକାଳି ଆଉ କାକରା ପିଠା। ତେଣୁ ଗେଟେଇ ଅଟକାଳି ମୁଁ କରିଥିଲି ଆଉ ପିଠା ବି କରିଥିଲି। ହାତ ତ ଭଲ ନାହିଁ, ହାତ ବି କଷ୍ଟ ହେଉଛି। ତ ସେମିତି କେମିତି କ'ଣ କଲି ଚାଲନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ। ଟିକେ ଅଲଗା ପ୍ରକାର କରିଛି ଆଉ ଆପଣମାନଙ୍କୁ ଆଶା ରଖୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ନୂଆ ଯିଏ ଅଛନ୍ତି ତାହେଲେ ତାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ। ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ନିଶ୍ଚିତ ଭାବରେ ଭଲ ହେଉ ମନ୍ଦ ହେଉ ଆପଣମାନେ ଆପଣମାନଙ୍କର ମତାମତ ପ୍ଲିଜ୍ ଦିଅନ୍ତୁ। ତ ଗୋଟିଏ ଗିନା ଚାଉଳ ବହୁତ କମ୍ କରିଛି, ଅଧିକା କଲିନି, କାହିଁକିନା ଆଜି ଶେଷ ପାଳିରେ ସେଠି ଗୋଟେ ଆମେ ଯେଉଁଠି କରୁ ସେଠି ଗୋଟେ ଭୋଜି ହୁଏ, ତ ସେଥିପାଇଁ ମୁଁ ଆଉ ଅଧିକା କରିନଥିଲି। ଗୋଟିଏ ଗିନା ଚାଉଳକୁ ଭଲ ଭାବରେ ଧୋଇଦେଲି। ଇଏ ହେଉଛି ମୋର ବାସୁମତୀ ଚାଉଳରେ କରିଥିଲି। ତ ଧୋଇକିରି ମୁଁ ପାଣି ଆଗ ପାଣି ଦେଇ ଦେଇଥିଲି, ତ ଆଗ ଚାଉଳ ଦେଇ କରିକି ତାକୁ ସେଥିରେ ଦେଇଦେଲି। ମାନେ ଚାଉଳଟା ଫୁଟୁଛି। ତ ଯେଉଁ ଗିନାରେ ମୁଁ ନେଇଥିଲି, ଯେଉଁ ଗିନାରେ ନେଇଥିଲି ମୁଁ ଚାଉଳ, ସେଇ ଗିନାରେ 2 ଗିନା ନେଲି କ୍ଷୀର ଗୁଣ୍ଡ, ଅମୁଲ ନେଇଥିଲି। ତ ଅମୁଲ ନେଇକି ତାକୁ କ'ଣ କଲି ନା ଗରମ ପାଣିରେ ଗୋଳେଇ ଦେଲି। ଆପଣମାନେ ଏଥିରେ ମୁଁ କ୍ଷୀରରେ ବି କରିଥାନ୍ତି, କିନ୍ତୁ କ୍ଷୀର ନଥିଲା, ତେଣୁକରି ମୁଁ ଏଥିରେ ଅମୁଲରେ ହିଁ କଲି। ନହେଲେ କ୍ଷୀରରେ କରିଥିଲେ ପାଖାପାଖି 1.5 ଲିଟର କିମ୍ବା 1 ଲିଟର ହେଇଥିଲେ ବି ଚଳିଥାନ୍ତା, ବା 1.5 ଲିଟର କ୍ଷୀରରେ ବି ବହୁତ ବଢ଼ିଆ ବି ହେଇପାରିଥାନ୍ତା। ତ ଏତେ ଗରମ ପାଣିରେ ମୁଁ ତାକୁ ଗୋଳେଇ ଦେଲି। ଭଲ ଭାବରେ ଗୋଳେଇ ଦେଇକି ତାକୁ କ'ଣ କଲି ନା ଏଠି ମୋର ଚାଉଳଟା ବି ଟିକେ ଫିଟି ଆସିଥିଲା, ପାଖାପାଖି 10 ମିନିଟ୍ ହେଇଗଲାଣି ଚାଉଳଟା, କାହିଁକିନା ଏଇ ଚାଉଳଟା ବହୁତ କମ୍ ସମୟ ଲାଗେ ଫିଟିବା ପାଇଁ। ଚାଉଳଟା ଫିଟି ଯାଇଥିଲା, ମୁଁ ତାକୁ ଡଙ୍କିରେ ଘାଣ୍ଟି ଦେଇଥିଲି ଟିକେ। ଘାଣ୍ଟି ଦେଇ ସାରିକି ତାପରେ କ୍ଷୀର ଯେଉଁ ଗୋଳେଇଥିଲି ତାକୁ ଦେଇଦେଲି। ଏଠି ଆକ୍ଚୁଆଲି କଥା କ'ଣ କି, ଆଜି ଓଷା ସିନା, ଆଜି ଓଷା ପାଇଁ ତ ସବୁ ସଜବାଜ କରିବାକୁ ପଡ଼ିବ, ଭୋଗରାଗ ସଜାଡ଼ିବାକୁ ପଡ଼ିବ, ତା ସହିତ ଘରେ ରୋଷେଇ କରିବାକୁ ପଡ଼ିବ। ଆମେ ସିନା ଖାଇବୁନି, କିନ୍ତୁ ଘରେ ଯିଏ ଅଛନ୍ତି ସେ ଖାଇବେ। ତେଣୁ ଘର ପାଇଁ ରୋଷେଇ କଲି। ରୋଷେଇ କରିସାରିକିରି ଘର ଦ୍ୱାର ସଫା କଲି, ମାନେ ସବୁ ଗ୍ୟାସ୍ ଫ୍ୟାସ୍ ସଫାସଫି କରିକି ତାପରେ ଭୋଗ ରେଡ଼ି କଲି। ଆଡ଼େ ସମୟ ହେଇଗଲାଣି। ତାପରେ ସେଥିରେ କ୍ଷୀର ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ଆଉ ଗୋଟେ କଢ଼େଇ ବସେଇଦେଲି। ଏଠି ପିଠା କରିବା ପାଇଁ କ'ଣ କଲି ନା ନଡ଼ିଆ କୋରି ଦେଇଥିଲି, 2ଟା ନଡ଼ିଆ କରିଥିଲି, ଫାଳେ ରଖିଥିଲି ସିଆଡ଼େ ନେବା ପାଇଁ ଭୋଗ ପାଇଁ, ଆଉ କ୍ଷୀରିରେ ଦେବି ଆଉ ତା ସହିତ ପୁର କରିବି। ଆଉ ଘରେ ମୁଁ ଦହି ଛେନା କରିଦେଇଥିଲି। ତ ଏଠି କ'ଣ କଲି ନା ଗୁଡ଼ ଆଗ ପକାଇଦେଲି। ଗୁଡ଼ ଟିକେ ଯେମିତି ପାଗ ହେଇଗଲା, ସେଥିରେ ନଡ଼ିଆ, ଗୋଟେ ନଡ଼ିଆକୁ କୋରି ଦେଇଥିଲି ଆଉ ତା ସହିତ ଛେନା କିଛି ଦେଇକରି ତାକୁ ଖରଡ଼ି ଦେଲି। ଏଇ ପିଠାଟା ବହୁତ ଭଲ ହିଁ ଲାଗେ ଆଉ ବଢ଼ିଆ ବାସ୍ନା ହିଁ ହୁଏ। ଛେନା ପିଠା ସାଧାରଣତଃ ସହରରେ ତ ଏଇଟା ତ ମାର୍କେଟରେ ଆଦୌ ମିଳୁନି। ଯଦି ଯିଏ ବା କରିବ ଘରେ ହିଁ କଲେ କରିପାରିବ। ଯଦି କ୍ଷୀର ଆଣୁଥିବେ ଆପଣ ତାହେଲେ ନିଜେ ଘରେ ବି କରିପାରିବେ। ଏଇ ଛେନାଟା ବହୁତ ବଢ଼ିଆ ଲାଗିବ। ତ ତାପରେ ତା ପାଇଁ ମସଲାଟା ନେଇଥିଲି କ'ଣ ନା ଅଦା ଖଣ୍ଡେ ଏଠି ମୁଁ କ୍ଷୀରିରେ ଟିକେ ପକାଇବି, ତା ସହିତ ଏଇଠି ପୁରରେ ଦେବି, ସେଇଥିପାଇଁ ଟିକେ ଅଧିକା ଅଦା ନେଇଛି, ଗୋଲମରିଚ, ଗୁଜୁରାତି, ତା ସହିତ ଖୁବ୍ ଛୋଟିଆ ଟିକେ ଛୋଟ ଶ୍ରୀ କର୍ପୂର ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ବା କୁଟିଦେଲି, ଦରଦର କୁଟା କୁଟି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, କରିଦେଇକି ରଖିଥିଲି। ଏଠି ମୁଁ ଦେଖନ୍ତୁ ମୋର ଏଠି କେତେ ସୁନ୍ଦର ଭାବେ ଖରଡ଼ାଟା ପ୍ରସ୍ତୁତ ହେଇଗଲାଣି। ମୁଁ ସେଥିରେ ଟିକେ ଘିଅ ଦେଇ ଦେଇଥିଲି ଗୋଟେ ଚାମଚ, ଏବଂ ଶେଷରେ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତାକୁ ସେଥିରୁ ଟିକେ ଦେଇଦେଲି। ଦେଇଦେଇକିରି ସେ ପୁରଟାକୁ ମୁଁ ବାହାର କରିଦେଲି। ଏବେ ସେଇ କଢ଼େଇରେ ଏଠି କ'ଣ କରିବି ନା ଖଳି ପ୍ରସ୍ତୁତ ହେବ। ଖଳି ମାନେ ସୁଜିରେ କରୁଛି। ସୁଜିରେ ଜନ୍ତୁଣି ହେବ। ତେଣୁ ସୁଜି ହାଫ୍ କେଜି ନେଇଥିଲି। ହାଫ୍ କେଜିକୁ କ'ଣ କଲି, ଗୋଟେ ଗିନାରେ ମେଜରମେଣ୍ଟ ପାଇଁ ଗୋଟେ ଗିନାରେ ପାଣିଟା ଦିଆଯିବ ନା, ତେଣୁ ସେ ଗୋଟେ ଗିନାରେ ଗିନାଇ ସୁଜି ହେଲା, ସେ ଗିନାରେ 2 ଗିନା ଆଉ 2 ଗିନା ଆଉ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି। ଦେଇ ଦେଇକି ସେ ପାଣିଟା ଯେମିତି ଫୁଟିଗଲା, ସେଥିରେ ମୁଁ ଟିକେ ଦେଇ ଦେଇଥିଲି ପାନମଧୁରୀ ଆଉ ଗୁଡ଼, ଲୁଣ ଏମିତି ସବୁ ଦେଇକିରି ତାକୁ ମୁଁ ପାଣିକି ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ପାଣିଟା ଫୁଟିଲେ ପିଠାଟା ବି ବହୁତ ବଢ଼ିଆ ହେଇଥିଲା। ବେଶୀ ମିଠା ହେଇନଥିଲା, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ସାମାନ୍ୟ ସ୍ୱାଦ ମୁତାବକ ଟିକେ ଲୁଣ ନଦେଲେ ହିଁ ଭଲ ଲାଗିବନି, ତେଣୁ ଅଳ୍ପ ଟିକେ ଲୁଣ ଦେଇ ଦେଇଥିଲି। ଆଉ ତାପରେ ତାକୁ ମୁଁ ଟିକେ ଘିଅ ଗୋଟେ ଚାମଚ ଦେଇକିରି ଛାଡ଼ିଦେଲି ସେଇଟା ଫୁଟିବା ପାଇଁ। ପାଣିଟା ମାନେ ଏଇଠି ଯେଉଁ ଜନ୍ତୁଣି ପାଇଁ ଏଠି ଗୁଡ଼, ପାଣି, ପାନମଧୁରୀ ସବୁ ଫୁଟିବା। ତାର ଭିତରେ କ୍ଷୀରିଟା ଟିକେ ଦେଖିଦେବା ଏବଂ କ୍ଷୀରିଟାକୁ ତାକୁ ଟିକେ ଚର୍କିରେ ତାକୁ ଟିକେ ଘାଣ୍ଟି ଦେଲି। ସମୟ ହେଇଗଲାଣି, ପାଖାପାଖି 12ଟା ପାଖାପାଖି ହେଇଗଲାଣି, ଡାକିଲେଣି ଆସି। ତେଣୁ ମୁଁ କହିଲି ତୁମେ ସବୁ କରୁଥାଅ, ମୋର ସରିଲା ପରେ ମୁଁ ଯିବି। ତାପରେ ସେଥିରେ ଚିନି ଦେବା। ମୁଁ ଯେଉଁ ଗିନାରେ ମୁଁ ଚାଉଳ ମାପିଥିଲି, ଗୋଟେ ଗିନା ଚାଉଳ, ସେଇ ଗିନାରେ 2 ଗିନା ଅମୁଲ ନେଇଥିଲି ଆଉ 2 ଗିନା ଚିନି ବି ନେଇଥିଲି। କିନ୍ତୁ 2 ଗିନା ଯାକ ସବୁ ଚିନି ଦେବିନି, କାହିଁକି ନା ଏବେ ଚିନିଟା ତ ପ୍ରାୟତଃ ସମସ୍ତେ କେହି ଖାଇବାକୁ ଏତେଟା ପସନ୍ଦ କରୁନାହାନ୍ତି ଅଧିକା ମିଠା। ତେଣୁ ଟିକେ ଭାବିଲି ଟିକେ କିଛିଟା ଅଳ୍ପ ମାନେ 2-3 ଚାମଚ ଚିନି କମେଇ ଦେଇକି ଆଉ ବାକି ସବୁ ଚିନି ଦେଇ ଦେଇଥିଲି। ସେ 2-3 ଚାମଚ ହିଁ କାମରେ ଲାଗିବ, ଏଇଥିରେ ହିଁ ଲାଗିବ, କିନ୍ତୁ ସେଇଟା ମୁଁ ପରେ ହିଁ ଆପଣମାନେ ଦେଖିବେ କ'ଣ କଲି। ତ ଏଇଠି ତାକୁ ଭଲ ଭାବରେ ଗୋଳେଇ ଦେଲି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଇଠି 1 ଲିଟର କ୍ଷୀରକୁ କ'ଣ କଲି, ଗେଟେଇ ଅଟକାଳି କରିବି ନା, ତେଣୁ ଗେଟେଇ ଅଟକାଳି କେମିତି କରିବି ଦେଖନ୍ତୁ। ନର୍ମାଲି ଆମେ ଗେଟେଇ ଯେଉଁ ପ୍ରସ୍ତୁତ କରୁ, ସେଠି ବିରି ଚାଉଳରେ କିଏ କରନ୍ତି ବା ଖାଲି ଚାଉଳ ଚୁନାରେ କିଏ କରନ୍ତି ବା ବିରି ଚାଉଳ ବଟାରେ କିଏ କରନ୍ତି। ତେଣୁ ମୁଁ ଏଠି କ'ଣ କଲି ନା କ୍ଷୀର ବସେଇଦେଲି, କ୍ଷୀରରେ କରିବି ମାନେ ଛେନାରେ କରିବି। ତେଣୁ କ୍ଷୀରଟା ବସେଇଦେଲି। ତାର ଭିତରେ ଏଇଠି ମୋର ଜନ୍ତୁଣିରୁ ପାଣିଟା ଫୁଟିଗଲାଣି, ତ ସେଥିରେ ମୁଁ ସୁଜି ପକାଇକି ତାକୁ ମୁଁ ଜନ୍ତି ଦେଲି, ଭଲ ଭାବରେ ଜନ୍ତି ଦେଲି। ଜନ୍ତି ଦେଇକିରି ତାକୁ ମୁଁ ଛାଡ଼ିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ଜନ୍ତୁଣିଟା ଭଲ ଭାବରେ ତାକୁ ଘାଣ୍ଟିବାକୁ ପଡ଼ିବ। ଆଚ୍ଛା, ଏସବୁ କଲା ଭିତରେ ମୋ ହାତଟା ବି ପ୍ରବଳ ବିନ୍ଧୁଥିଲା, କିନ୍ତୁ ମାଆଙ୍କ ପାଇଁ ତ ଶେଷ ପାଳି ନିଶ୍ଚିତ ଭୋଗ କରିବାକୁ ପଡ଼ିବ। ତ ସେଇଥିପାଇଁ ମାଆଙ୍କୁ ଡାକିକି ଯାହା ବି କଷ୍ଟ ହଉ ମୁଁ କରିବା ପାଇଁ ଚେଷ୍ଟା କଲି। ତ ତା ଭିତରେ ଏଇଠି ମୋର ଦେଖନ୍ତୁ କ୍ଷୀରଟା, ଯେଉଁ କ୍ଷୀର ବସେଇଥିଲି ତାକୁ ଛେନା ଛିଡ଼େଇ ଦେଲି। ତାକୁ ମୁଁ ଭଲ ଭାବରେ ଧୁଆଧୁଇ କରିଦେଇକିରି ସେଥିରେ ଟିକେ ପୁରା ଚିପୁଡ଼ି ଦେଇଥିଲି। ତାପରେ ସେଥିରେ ଗୋଟେ ଚାମଚ ଚାଉଳ ଚୁନା ମିଶାଇଥିଲି। ତ ତାପରେ ଟିକେ ବେକିଂ ପାଉଡ଼ର ଟିକେ ଦେଇକି ତାକୁ ଭଲ ଭାବରେ ଚକଟିକିରି ଛୋଟ ଛୋଟ ଏମିତି ଗୁଳା କରିଦେଇଥିଲି। ଦେଖନ୍ତୁ, ଛୋଟିଆ ଛୋଟିଆ ବଲ୍ କରିଦେଇଥିଲି। ଆମର ଯେଉଁ ଗେଟେଇ ଯେମିତି ହୁଏ ସେଇ ଟାଇପ୍ର ତାକୁ ଛୋଟ ଛୋଟ କରିଦେଇଥିଲି। ଆଚ୍ଛା, ତାକୁ ଦେଖନ୍ତୁ, ତାପରେ କଡ଼େଇରେ କ'ଣ କଲି ନା ଟିକେ ଘିଅ ଦେଇକିରି ସେଇ ଛେନା ଗେଟେଇକୁ ତାକୁ ଟିକେ ଭାଜିଦେଲି। ତାକୁ ଭାଜି ଦେଇ ସାରିଲା ପରେ ତାକୁ ଭଲ ଭାବରେ ତାକୁ ଟିକେ ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍, ଜଷ୍ଟ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେଲି। ଭାଜି ସାରିଲା ପରେ ଏଇଟା ବଢ଼ିଆ ତା'ର ବାସ୍ନାଟା ହିଁ ଭଲ ଆସିବ, ତାପରେ ମାନେ ଭଲ ଦେଖାଯିବ, ତା ସହିତ ଟେଷ୍ଟ ବି ତ ନିଶ୍ଚିତ ଭାବରେ ଭଲ ଲାଗିବ। ତାପରେ ଏଇଠି ଗୋଟେ ସସ୍ପେନ୍ରେ ଟିକେ ପାଣି ବସେଇ ଦେଇଥିଲି, ସେଥିରେ ଟିକେ ଚିନି ଦେଇ ଦେଇଥିଲି। ଚିନି କାହିଁକି ଦେଲି ନା ଏଇଠି ଯେଉଁ ମୁଁ ଗେଟେଇ ଯେଉଁ ଭାଜୁଛି, ତ ସେଇ ଗେଟେଇକୁ ସେଇ ଚିନି ପାଣିରେ ଦେଇଦେଲେ ସେଥିରେ ସେ କ'ଣ ହେବ ନା ସେ ଚିନିକୁ ସେ ଆଉ ଚିନି ପାଣିକୁ ଆବଜର୍ଭ କରିବ, ଯେଉଁଟାକି କ୍ଷୀରିରେ ପଡ଼ିଲେ, କାହିଁକିନା କ୍ଷୀରିଟା ତ ବହଳିଆ ନା, ବହଳିଆ ହେଇଯାଇଛି, ସେଥିରେ ପଡ଼ିଲେ ସିଏ ଆଉ ଭିଜି ମାନେ ତା ଭିତରକୁ ଆଉ ମିଠାଟା ମାନେ ମିଠାଟା ଆବଜର୍ଭ କରିବନି, ତେଣୁ ଫିକା ଫିକା ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ସେଥିରେ ଚିନି ପାଣିରେ ତାକୁ ପକାଇ ଦେଇଥିଲି। ବାକି ସେଥିରେ କ'ଣ କଲି ନା ଟିକେ କାଜୁ ଭାଜିଦେଲି। ଘିଅ ଥିଲା, ଯେଉଁ ଘିଅ ଟିକେ ଦେଇକି କାଜୁ ଭାଜିଦେଲି। କାଜୁ ଭାଜି ସାରିଲା ପରେ ସେଇଥିରେ ଚିନି 2-3 ଚାମଚ ଚିନି ପକାଇ ଦେଇକରି ତାକୁ ମୁଁ କାରାମେଲାଇଜ୍ କରିଦେଲି। ତା ଭିତରେ ମୁଁ କ'ଣ କରିଛି ନା ସେ କ୍ଷୀରିରେ ନଡ଼ିଆ ପକାଇ ଦେଇଥିଲି। ନଡ଼ିଆ ପକାଇ ଦେଇକରି ତାକୁ ମୁଁ ସିମ୍ରେ ମାନେ ବସି, ମାନେ ସିମ୍ରେ ବସାଇ ଦେଇଥିଲି। ତାପରେ ଏଠି ମୋର ସେ ଏଠି ଦେଖନ୍ତୁ, କ୍ଷୀରିଟାରେ ଟିକେ କଲର୍ ଆସିବା ପାଇଁ, ଆଖିକି ଟିକେ ଭଲ ଦେଖାଯିବ, କଲର୍ ଆସିବ, ତା ସହିତ ଟେଷ୍ଟ ବି ନିଶ୍ଚିତ ଭାବରେ ଭଲ ଲାଗିବ। ଯେଉଁ 2 ଚାମଚ ଚିନି ମୋର ବଳକା ରଖିଥିଲି, ସେଇ 2 ଚାମଚ ଚିନି ଦେଇ ଦେଇଥିଲି। ପ୍ଲସ୍ ତା ସହିତ ଏଇଠି ମୁଁ ଯେଉଁ ଗେଟେଇ, ସେ ଗେଟେଇ ଯେଉଁ ପାଣିରେ ମୁଁ ଚିନି ପାଣିରେ ଫୁଟେଇଥିଲି, ସେ ଚିନି ପାଣି ସହ ତାକୁ ମୁଁ ଦେଇଦେଲି। ଏଠି ମୋର ଆଡ଼ଜଷ୍ଟ ହେଇଗଲା ଚିନି, ଆଉ ଏତେ କିଛି ଅଧିକା ମାନେ ନା ଅଧିକା ମିଠା ଲାଗିବ ନା କମ୍ ମିଠା ଲାଗିବ। ତାପରେ ଟିକେ ଦେଇ ଦେଇଥିଲି କ'ଣ ନା ମାନେ ଆମର ଥିଲା କଣ୍ଡେନ୍ସ ମିଲ୍କ ଥିଲା, ଟିକେ ମିଲ୍କ ମେଡ଼୍ ଟିକେ ପକାଇଦେଲି। ପକାଇ ଦେଇକରି ଶେଷରେ ଟିକେ ଯେଉଁ ମସଲା କରିଥିଲି, ଅଦା, ମରିଚ ଆଉ ଗୁଜୁରାତି, ସେଇଟା ପକାଇଦେଲି। ପକାଇ ସାରିଲା ପରେ କାଜୁ ଦେଇଦେଲି, ଭଜା କାଜୁ ଦେଇଦେଲି ଏବଂ ଉପରେ ଟିକେ ନଡ଼ିଆ ପକାଇଦେଲି। ପ୍ରସ୍ତୁତ ହେଇଗଲା ମୋର ଗେଟେଇ ଅଟକାଳି। ବର୍ତ୍ତମାନ ପିଠାଟା ଗଢ଼ି ଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିଲିନି, ବହୁତ ଡେରି ହେଇଗଲାଣି, ତରତର ହେଇଗଲାଣି। ତେଣୁ ପିଠାକୁ ଗଢ଼ିକିରି ଛାଣିଦେଲି। ପିଠା ବି ବହୁତ ବଢ଼ିଆ ହେଇଥିଲା। ତାହେଲେ କ'ଣ କେମିତି ଲାଗିଲା ଆପଣମାନଙ୍କୁ ମୋର ଚୈତ୍ର ମାସ ଶେଷ ପାଳିର ଭୋଗ ବା ପ୍ରସାଦ? ତାହେଲେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଥରଟେ କରିବେ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।